ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ତଦାରଖ କଲେ ଜିଲ୍ଲାପାଳ। ସାମିଲ ହେଲା ଆଉ ଏକ ମହାପ୍ରୟାଣ ଗାଡ଼ି। ପୁରୀ ସ୍ୱର୍ଗଦ୍ୱାର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳ ସ୍ୱର୍ଗଦ୍ୱାରରେ ନବୀକରଣ କାର୍ଯ୍ୟ ତଦାରଖ କରିଥିଲେ। ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ଚାଲିଥିବା ବେଳେ ଯାହା କିଛି କାର୍ଯ୍ୟ ବାକି ଅଛି, ଖୁବ୍ ଶୀଘ୍ର ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବେ ସ୍ୱର୍ଗଦ୍ୱାର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ଶବଦାହ ପାଇଁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ପାନୀୟ ଜଳ, ଶୌଚାଳୟ, ରେଷ୍ଟରୁମ୍ ସହିତ ଅନ୍ତିମ ସଂସ୍କାର ପାଇଁ ଆବଶ୍ୟକ ସାମଗ୍ରୀ ଗୋଟିଏ ସ୍ଥାନରେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ସେପଟେ ଲୋକଙ୍କ ସୁବିଧା ପାଇଁ ଶବବାହକ ଗାଡ଼ି ସଂଖ୍ୟା ମଧ୍ୟ ପ୍ରଶାସନ ପକ୍ଷରୁ ବୃଦ୍ଧି କରାଯାଇଛି। ଓଏମ୍ସିର ଅନୁଦାନରେ ଆଜି ଆଉ ଏକ ମହାପ୍ରୟାଣ ଗାଡ଼ିକୁ ସାମିଲ କରାଯାଇଛି। 06752291291 ନମ୍ବରକୁ ଯୋଗାଯୋଗ କରି ଏହି ମହାପ୍ରୟାଣ ଗାଡ଼ିର ସୁବିଧା ଲୋକେ ନେଇପାରିବେ। ଏଥିପାଇଁ ପୁରୀ ସହରବାସୀଙ୍କୁ 750 ଟଙ୍କା ଓ ପୁରୀ ବାହାର ଲୋକେ 1200 ଟଙ୍କା ଦେଇ ଏହି ଗାଡ଼ିର ସୁବିଧା ନେଇପାରିବେ। ଆଗାମୀ ଦିନରେ ମଧ୍ୟ ସ୍ୱର୍ଗଦ୍ୱାରରେ ଲୋକମାନେ କିଭଳି ଅଧିକ ସୁବିଧା ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି।
नहीं, हमारा फुल स्विंग ରେ ସବୁ କାମ ଚାଲିଛି। ଆମେ ଡେ ନାଇଟ୍ କାମ ବି କରୁଛୁ और OBCC ଯେ ଏଇଟା ଏଇ କାମଟା କରୁଛି, ସେମାନେ ଅଧିକା ମ୍ୟାନ୍ ପାୱାର, ଅଧିକା ଲେବର ଲଗାଇ କରିକି କାମ କରୁଛନ୍ତି। ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ, ରେଷ୍ଟ ସେଡ୍ और ଅଲଗା ଅଲଗା ଯାହା ବି ପବ୍ଲିକ କମ୍ୟୁନିଟିଜ୍ ଡିଜାଇନରେ ଆମେ ଲୋକଙ୍କର ବେନିଫିଟ୍ ପାଇଁ ତିଆରି କରୁଛୁ। ମୋତେ ଲାଗୁଛି ଅତି ଶୀଘ୍ର ସରିବ और ଲୋକଙ୍କର ବେନିଫିଟ୍ରେ ଲାଗିବ। ଆଜି ଆମର ସ୍ୱର୍ଗଦ୍ୱାରର ଆମେ ଗୋଟେ ସ୍ୱର୍ଗ ରଥ ଇନଅଗୁରେଟ୍ କରିଛୁ, ଫ୍ଲାଗ୍ ଅଫ୍ କରିଛୁ। ଏଟାକୁ ବେସିକଲି ଆମେ ଗୋଟେ ଡେଡ୍ ବଡି କ୍ୟାରିୟର ହିସାବରେ ୟୁଜ୍ କରିବା। ଏଇଟା ଆମର OMC, Odisha mining corporation ତରଫରୁ ତାଙ୍କର CSRରେ ସେମାନେ ଦେଇଛନ୍ତି। ଆମେ ତାଙ୍କୁ ବି ଗ୍ରାଟିଟ୍ୟୁଡ୍ ଏକ୍ସପ୍ରେସ୍ କରୁଛୁ। ଏଇଟା ଆମର ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ମ୍ୟାନେଜ୍ କରାଯିବ। ଗୋଟେ ନମ୍ବର ଅଛି 291291, ଯେଉଁଥିରେ କି ଫୋନ୍ କରିକି ଲୋକାଲ ଲୋକମାନେ ବା ଅଲଗା ଲୋକମାନେ ବି ଏଇଟାକୁ ବୁକିଂ କରିପାରିବେ। और ଆମେ ରେଟ୍ ବି ମିନିମମ୍ ରେଟ୍ ଫିକ୍ସ କରିଛୁ, ₹750 ଲୋକାଲ ପୁରୀ ଟାଉନର ଲୋକଙ୍କର ପାଇଁ और ବାହାର ଲୋକଙ୍କର ପାଇଁ 1200 ଟଙ୍କା ଫିକ୍ସ କରାଯାଇଛି। और ଏଇ ନମ୍ବରରେ ଅଲରେଡ଼ି ବୁକିଂ ବି ଆରମ୍ଭ ହେଇଯାଇଛି, ଲୋକମାନେ ବୁକିଂ କରୁଛନ୍ତି और ଆମେ ଆଶା କରୁଛୁ କି ଏଇ ସର୍ଭିସକୁ ଆମେ ଲୋକଙ୍କର ବେନିଫିଟ୍ ପାଇଁ ଅଧିକାରୁ ଅଧିକ ୟୁଜ୍ କରିପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।